ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ନାରାୟଣ। ଆଶା କରୁଛେ ଆପଣମାନେ ଭଲ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ। ଆଉ ଦେଖନ୍ତୁ, ଫେର୍ ଘାଇ ଗୋଟେ ମୁଇଁ ନୂଆ ଭିଡ଼ିଓ ନେଇକିନା ଆସିଗଲି। ଆଜିର ଭିଡ଼ିଓରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସ୍ କର୍ମା। ଆଉ ସେ ଟପିକ୍ଟା ହେଲା ଯେ ଆମର୍ନେ ଏନ୍ତା କାଣା ଭୁଲ ହୋଇଯାଉଛି ଯେ ଆମେ ଆଗେ ବଢ଼ି ନି ପାର୍ବା। ଆମର୍ ନିଜେ ନିଜର୍ନେ ବି ଅଛେ କେତେଟା। ମୁଇଁ ଆଗର୍ ଭିଡ଼ିଓ ଥି ବି କହିଛେଁ, ସବୁଥି କହୁଛେଁ, ପ୍ରତ୍ୟେକ ଜିନିଷ୍ରେ ମେରିଟ୍ସ ବି ଅଛେ, ଡିମେରିଟ୍ସ ବି ଅଛେ। ତ ଆମେ ଦୁସରା ଲୋକ୍ ଉପରେ ନି ଖୋଜିକିରି ନିଜର୍ ଉପରେ ଫାଷ୍ଟ ଖୋଜ୍ମା ଯେ ଆମର୍ନେ ମେରିଟ୍ସ କାଣା ଅଛେ, ଡିମେରିଟ୍ସ କାଣା ଅଛେ। ତ ସେ ଜିନିଷ୍କେ ଖୋଜ୍ବା ଲାଗି ହେଲେ ହାମ୍କେ ଟିକେ ଧ୍ୟାନ କରି ଲାଗ୍ବା, ଟିକେ ଏକାନ୍ତରେ ବସି ଲାଗ୍ବା। ଏକାନ୍ତରେ ବସ୍ମା ହେଲେ ଆମର୍ ଭିତରେ କାଁଟା ଅଛେ ଭଲ୍ ଆଉ ଖରାପ୍ କାଁଟା ଅଛେ, ଆମେ ନିଜେ ଜାନିପାର୍ମା। ଦୁସରା ଲୋକେ କହେବାର୍ ଆଗନୁ ପହେଲା ନିଜର୍ କଥା ଜାନବାର୍ ଜରୁରୀ ଆଏ। ତ ଫାଷ୍ଟ ନିଜର୍ନେ କାଣା ଭୁଲ୍ ହଉଛେ, ଆମେ ଆଗ୍କେ କେନ୍ତା ବଢ଼ି ନି ପାରବାର୍, ଆଗେ କାଁଜେ ଆମେ ସକ୍ସେସ୍ ହେଇ ନି ପାରବାର୍, ସେ ଜିନିଷ୍ଟା ଆମେ ଡିସ୍କସ୍ କର୍ମା। ତ ଫାଷ୍ଟ କଥା ହେଲା, ଲୋକମାନକେ କ୍ୱେଶ୍ଚନ୍ ପଚର। ତ କ୍ୱେଶ୍ଚନ୍ କାଣା ପଚରାବ ଯେ ଯେନ୍ଟା ଜାନବାର୍ ଇଚ୍ଛା ଅଛି, ସେ ଜିନିଷ୍କେ ଜାନବାର୍ ଚେଷ୍ଟା କର। ଦେଖ, ଆମେ ଯେତେବେଲେ ପାଠ ପଢ଼ୁଥିସୁଁ, ଛୋଟ୍ ଥିସୁଁ, ହେତ୍କି ବେଲେ ଯେନ୍ଟା ନି ଜାନିଥିସୁଁ, ଜାନବାର୍ ଲାଗି ଆମେ ଆଜ୍ଞାକେ କ୍ୱେଶ୍ଚନ୍ କରସୁଁ। ଯେତ୍କି ଆମେ ଆମର୍ ଗୁରୁଜୀନୁ ଜାନସୁଁ, ଶିଖ୍ସୁଁ, ଯେତ୍କି ଆମେ କ୍ୱେଶ୍ଚନ୍ କରସୁଁ, ଯେତ୍କି ପଚରାସୁଁ, ହେନ୍ତା ଆମେ ଜାନସୁଁ। ତ ଆମେ ହେନ୍ତା ଶିଖ୍ବାର୍ ଲାଗି ଚେଷ୍ଟା କରବାର୍ କଥା, ଶିଖ୍ବାର୍ ଲାଗି ପଚରାବାର୍ କଥା। କାହାକେ ପଚରାମା? ଅନୁଭବୀ ଲୋକ୍ ଅଛନ୍ ଯେ ଆମର୍ନୁ ବୟସରେ ବଡ଼୍ ଥିବେ, ଅନୁଭବୀ ଲୋକ୍ ଥିବେ, ସେନ୍ତା ଲୋକ୍ନୁ ଆମେ ଜାନବାର୍ ଲାଗି ଚେଷ୍ଟା କର୍ମା। ଆଉ ଆମେ ଯେତ୍କି କ୍ୱେଶ୍ଚନ୍ କର୍ମା, ଆମେ ସେତ୍କି ହିଁ ଜାନ୍ମା। ଆଉ ଯଦି ଆମେ ଜାନବାର୍ ଲାଗି ଚେଷ୍ଟା ନି କର୍ମା ହେଲେ ହାମ୍କେ କେହି ନି ବି ବତନ୍। ତ ସେଥିର୍ଲାଗି ଲୋକ୍ ସାଙ୍ଗେ ମିଶି ଲାଗ୍ବା। ସବୁବେଲେ ଲୋକ୍ ସାଙ୍ଗେ ମିଶିକିନା ଭଲ୍ ଭଲ୍ କଥା ଲାଗିକିନା ତାଙ୍କର୍ନୁ ବହୁତ ଜିନିଷ୍ କିଛି ଶିଖ୍ବାର୍ ଅଛେ। ଦୁନିଆରେ ପ୍ରତ୍ୟେକ ଜିନିଷ୍ନୁ ଆମ୍କେ ଶିଖିକେ ମିଲ୍ସି ଆଉ ପ୍ରତ୍ୟେକ ଜିନିଷ୍ରେ ଆମ୍କେ ଶିଖିବାର୍ ଦରକାର୍। ତାର୍ପରେ ନେକ୍ସଟ ହେଲା ଯେ କହେବାର୍ ଆଘନୁ ଭାବିକିନା କଥା ଲାଗ୍ବେ। କାହାକେ ଯଦି କାଣା କହୁଛନ୍ ହେଲେ ଚିନ୍ତା କରିକିନା କଥା ଲାଗ୍ବେ। ଦେଖୁନ୍, ଆମର୍ ଇ ମୁହେଁ ଆମେ କେତେବେଲେ କାହାକେ ଖୁସି କରେଇ ଦଉଛୁଁ ତ କାହାକେ ଦୁଃଖୀ କରେଇ ଦଉଛୁଁ। ଇ ମୁହେଁ ମିଠା ଅଛେ, ଇ ମୁହେଁ ଖଟା ଅଛି, ଇ ମୁହେଁ ପିତା ଅଛି। ତ ଯେତେବେଲେ ବି ଆମେ କାହାକେ କାଣା କହୁଛୁଁ, ନିଜେ ଚିନ୍ତା କରବାର୍ କଥା ଯେ ଇ ମୁହଁଥି ଯେନ୍ କଥା ଲାଗୁଛୁଁ, ସେଟା କାହାକେ ଦୁଃଖଦାୟକ ତ ନି ହୁଏ, କାହାକେ ତକଲିଫ ତ ନି ଦିଏ। ସେ ଜିନିଷଟା ଚିନ୍ତା କରବାର୍ କଥା ଯେ ନିଜେ କାଣା କହୁଛନ୍ ଭାବ ଆଘେନୁ, ମାନେ କହେବାର୍ ଆଘନୁ ଭାବ ଯେ ଇ ଜିନିଷଟା ମୁଇଁ କହେବି ଯେନ୍, ଇ ଜିନିଷଟା ଯଦି ମୁଇଁ କହିଦେବି ହେଲେ ଭୁଲ୍ ହେବା କି ଭଲ୍ ହେବା। ତାର୍ ପରେ ଲୋକମାନଙ୍କର୍ନୁ ଶିଖ୍ବାର୍ ଚେଷ୍ଟା କର। ପହେଲାରେ ବି କହିଲି ମୁଇଁ, ଲୋକମାନଙ୍କର୍ନୁ ଆପଣମାନେ ଯେତ୍କି ଚାହିଁବେ ହେତ୍କି ଶିଖିପାରବେ, ଯେତ୍କି ଅନୁଭବୀ ଲୋକ୍ ସାଙ୍ଗେ ମିଶବେ। ଦେଖୁନ୍, ଇନେ ମୋର୍ ଗୁଟେ ଶ୍ଲୋକଟା ମନେ ପଡ଼ିଗଲା ଯେ ନଳିନୀ ଦଳଗତಂ ଜଳମତି ତରଳಂ ତତମତ ଜୀବନମତିଶୟ ଚପଳಂ କ୍ଷଣମିହ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣୀ ନୌକା। ତ ଇ ଶ୍ଲୋକରେ ଲାଷ୍ଟ ପଦରେ କୁହାହେଇଛେ ଯେ ସାଧୁ ସଙ୍ଗ କରବ ହେଲେ ଇ ଭବସାଗରରୁ ପାର ହେବ। ତାର ଲମ୍ବା ଶ୍ଲୋକର ପୁରା ଡିଟେଲ୍ସ ଅଲଗା ଦିନ ମୁଇଁ ଦେବି। ଇଥି ଯଦି ମୁଇଁ ସେ ଶ୍ଲୋକର ଭାବାର୍ଥ କହିବି ବେଲେ ଇ ଟିପ୍ସ ମାନେ ଯେନ୍ କହୁଛେଁ ସେଟା ଖେଣିଆ ହେଇଯିବା। ତ ସେ ଶ୍ଲୋକ ଥି କୁହାହେଇଛେ ଯେ ଯେନ୍ତା ଲୋକ୍ ସାଙ୍ଗେ ମିଶବ, ସେନ୍ତା ଆପଣମାନେ ଶିଖ୍ବାର୍ ଲାଗି ପାଇବ। ଦେଖୁନ୍, ସାଧୁ ସଙ୍ଗତି ରହିବ ହେଲେ ଆତ୍ମା ପରମାତ୍ମାକେ କେନ୍ତା ପାଇବ, ସେଟା ଜାନବାର୍ ଲାଗି ପାଇବ। ଚୋର୍ମାନଙ୍କର୍ ସାଙ୍ଗେ ସାଙ୍ଗ ରହିବ, ସାଙ୍ଗ ହେବ ହେଲେ ଟିକେ ଚୋର ପ୍ରକୃତିର ଜାନବ। ତ ଇଣ୍ଟେଲିଜେଣ୍ଟ ଲୋକମାନଙ୍କର୍ ସାଙ୍ଗେ ମାନେ ରହିବ ହେଲେ ସେନ୍ତା ବନବ। ତ ସବୁନୁ ବଡ଼୍ ହେଲା ସାଙ୍ଗ। ସାଙ୍ଗ ବି କେନ୍ତା ଲୋକ୍ ସାଙ୍ଗେ ସାଙ୍ଗ ହଉଛୁଁ, ସେଟା ବି ଆପଣମାନେ ନିଜେ ଜାନିକିନା ନି ଇଟା ଆକ୍ଚୁଆଲି ଠିକ୍ ଲୋକ୍ ଏ ବୋଲିକିନା ସେଟା ଭାବୁଥିବେ, ଆଉ ହେନ୍ତା ଲୋକ୍ ହିଁ ସାଙ୍ଗ ହେବାର୍ କଥା। ଆଉ ସାଙ୍ଗମାନଙ୍କର୍ ବହୁତ ଫରକ୍ ପଡ଼୍ସି ଆମର୍ ଲାଇଫ୍ ଉପରେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍ ଏ ଯେ ଆମର୍ ସଙ୍ଗତ ଯଦି ଭଲ୍ ହେଲା ହେଲେ ଆମେ ଭଲ୍ ହେମା, ଆଉ ଯଦି ସଙ୍ଗତ ମାନେ ଖରାପ ହେଇଗଲା ହେଲେ ଆମର୍ ସବୁ କିଛି ଖରାପ ହେଇଯିବା। ତ ସେ କଥା ଶ୍ଲୋକଟା ଯଦି ମୁଇଁ ଏଖେନ୍ ଭାବାର୍ଥ କହିବି ହେଲେ ବହୁତ ଲେଟ୍ ହେଇଯିବା, ଭିଡ଼ିଓ ବଡ଼ ହେଇଯିବା। ମୋର୍ ଇ ଟିପ୍ସ ମାନେ ଇଥି ନି ଧରାଏ, ସେଥିର୍ଲାଗି ମୁଇଁ ଆଇ ଶ୍ଲୋକର ଭାବାର୍ଥ ନି କହେ। ନେକ୍ସଟ କେଭେ ଦେଖମା, କେଭେ ଚେଷ୍ଟା କର୍ମା ସେ ଶ୍ଲୋକର ଭାବାର୍ଥ। ତ ତାର୍ ପରେ ଏନ୍ତା ଲୋକକେ ପାଖେ ରଖ ଯେ ଯାହାନୁ ବହୁତ କିଛି ଆପଣମାନେ ଶିଖ୍ବା ଲାଗି ପାଇବେ। ଏନ୍ତା ବି ଦୁନିଆଥି ଲୋକ୍ ଅଛନ୍ ଯେ ଆମେ ସେ ଲୋକକେ ମାନେ ପ୍ରାୟ ଲୋକ୍ ସେ ଲୋକକେ ତୁଚ୍ଛ ଭାବସନ୍, କିନ୍ତୁ ଏନ୍ତା ବି ଇଣ୍ଟେଲିଜେଣ୍ଟ ଅଛନ୍ ଇ ସମାଜରେ, ଇ ଦୁନିଆରେ ଯେ ତାର୍ନୁ ବହୁତ କିଛି ଜାନବା ଲାଗି ମିଲ୍ସି। ସେନ୍ତା ଲୋକକେ ନିଜର୍ ପାଖେ ରଖ, ସେନ୍ତା ଲୋକକେ ନିଜେ ସାଙ୍ଗ ବନ, ଦେଖବ ତୁମର୍ ଜୀବନ ବି ସୁଧରି ଯିବା ଆଉ ତୁମର୍ ଲାଇଫ୍ ବି ଚେଞ୍ଜ ହେଇଯାଇପାରେ। ତାର୍ ପରେ ନିଜର୍ କାମରେ ମତଲବ ରଖ, ମାନେ ନିଜର୍ ସ୍ୱପ୍ନ ସାକାର କରବାର୍ ଲାଗି ମତଲବ ରଖ। ନିଜେ ଯେନ୍ଟା ଭାବିଛ ନି ମତେ ପଇସା କମାବାର୍ ଅଛି, ତ ମେହନତ କରବାରେ ଫୋକସ୍ କର। ନିଜେ ଯେନ୍ କାମ କରବାର୍ ଲାଗି ଚେଷ୍ଟା କରୁଛନ୍, ଯେନ୍ କାମଟେ ଷ୍ଟାର୍ଟ କରିଛନ୍, ଯେନ୍ କାମ କରୁଛନ୍, ସେ କାମରେ ଫୋକସ୍ କରନ୍ ଯେ ମୋର୍ କାମଟା ଆଗକେ କେନ୍ତା ବଢ଼ବା, ମୋର୍ ବିଜନେସ୍ କେନ୍ତା ବଢ଼ବା, ମୁଇଁ ଚାକିରି ଥି କେନ୍ତା ଭଲ୍ କରବି, ସେ ଜିନିଷ୍କେ ଫୋକସ୍ କର, ନିଜର୍ କାମରେ ମତଲବ ରଖ। ଆଉ ଯଦି ତାର୍ କଥା ସେ ତାର୍ କଥା ଭାବିକିନା ଯଦି ଚିନ୍ତା କରିକିରି ସେ ତାର୍ ଯଦି ନିଜର୍ କାମରେ ଲସ୍ ହଉଛେ ବୋଲେ ଦରକାର ନିନ। ଆପଣମାନେ ଚେଷ୍ଟା କରୁନ୍, ସେ କାହାରିର୍ କଥା ଭାବବାର୍ ନିନ, ନିଜର୍ କାମଟା କେନ୍ତା ଠିକ୍ ହେବା। ତୁମକେ କିଏ କାଣା କହୁଛେ ନି କହୁଛେ ସେ ଜିନିଷ୍କେ ଫୋକସ୍ ନି କର। ନିଜେ କାମକେ କେନ୍ତା ଠିକ୍ ଟାଇମ୍ରେ ଭଲ୍ସେ କରିପାର୍ମା, ସେ ଜିନିଷ୍କେ ଦେଖବାର୍ ଅଛି। ଆଉ ସେ ମତେ କାଣା କହେଲା, ସେ ସେଟାକେ କାଣା କହେଲା, ଏସବୁ ଭାବବାର୍ କଥା ନିନ। ତାର୍ ପରେ 6 ନମ୍ବର ହେଲା ମେଣ୍ଟାଲି ଷ୍ଟ୍ରଙ୍ଗ ବନ, ମାନେ ମାଇଣ୍ଡରୁ ଷ୍ଟ୍ରଙ୍ଗ ବନ ଡିସିଜନ୍ ନେବାରେ ଯେ ଇ ଜିନିଷଟା କଲେ ଏଇ ଜିନିଷଟା ହେବା। ଯଦି ମନେକର କିଛି ଗୁଟେ ବିଜନେସଟେ କରୁଛନ୍, ତ ଇ ବିଜନେସ୍ କଲେ ମତେ ଇ ସବୁ ଜିନିଷ୍ କରି ଲାଗ୍ବା, ଏନ୍ତା କରି ଲାଗ୍ବା, ମେହନତ କରି ଲାଗ୍ବା, ଇ ସବୁ ଜିନିଷ୍ ମୁଡ଼େ ଢୁକାବାର୍ ଅଛି ଆଉ ଷ୍ଟ୍ରଙ୍ଗ ବନବାର୍ ଅଛି, ମାଇଣ୍ଡରୁ ଷ୍ଟ୍ରଙ୍ଗ ହେବାର୍ ଅଛି ଯେ ମୁଇଁ ଇ ଯେନ୍ ବିଜନେସଟେ କରବି ମତେ ମେହନତ କରିକେ ଲାଗ୍ବା। ଆଉ ଯେନ୍ ଜିନିଷ୍ ବି କରୁଛନ୍, କାହାରିର୍ ମାନେ ସାହାଯ୍ୟ ନି ନେଇକିନା ଯଦି ନିଜେ କରିପାରୁଛନ୍ ହେଲେ ଭଲ୍ କଥା। କିନ୍ତୁ ଆଜକାଲ୍ ତ ବିନା ସାହାଯ୍ୟରେ ଲୋକ୍ କାମ୍ ବି ନି କର୍ବା, କିନ୍ତୁ ବହୁତ ଲୋକ୍ ଅଛନ୍ ଯେ ମାନେ ନିଜେ ବି କିଛି ବହୁତ ମେହନତ କରିକିନା ନିଜେ ବନଉଛନ୍। ତାର୍ ପରେ ଲୋକମାନକେ ବୁଝବାର୍ ଚେଷ୍ଟା କର। କାଣା ବୁଝବାର୍ ଚେଷ୍ଟା କରବ? ଲୋକମାନେ ତୁମକେ କେନ୍ ଟାଇପ୍ର କଥା ଲାଗୁଛନ୍, କେନ୍ ଟାଇପ୍ର ମାନେ ତୁମନୁ ଆଶା କରୁଛନ୍, ସେ ଜିନିଷଟା ବୁଝବାର୍ ଚେଷ୍ଟା କର। ସେଟା କହୁଛେଁ, ସେମାନେ କେନ୍ତା ତୁମକେ ବୁଝୁଛନ୍, କେନ୍ ହିସାବରେ ଆପଣମାନକେ ଧରିଛନ୍, ମାନେ କେନ୍ତା ସେମାନେ ୟୁଜ୍ କରବାର୍ ଲାଗି ଭାବୁଛନ୍ କି କାଣା ଭାବୁଛନ୍, ସେ ଜିନିଷଟା ବୁଝବାର୍ ଲାଗି ଚେଷ୍ଟା କର। ତାର୍ ପରେ ନିଜର୍ ଭିତରୁ, ମାନେ ମନ୍ ଭିତରୁ ନିଟ୍ ଆଣ୍ଡ କ୍ଲିନ୍ ରହିବାର ଚେଷ୍ଟା କର। ମନ୍କେ ସଫା ରଖ। କିଏ କାଣା କହେଲା ହେ ସବୁ ଧ୍ୟାନ ଦେବାର୍ ନିନ, କିଏ ତୁମକେ ରୁକାବଟ ଆନୁଛେ ସେଟା ବି ଧ୍ୟାନ ଦେବାର୍ ନିନ, କିଏ ତୁମର୍ ଗୋଡ଼ ଘିଚୁଛେ ସେଟା ବି ଧ୍ୟାନ ଦେବାର୍ ନିନ। ନିଜେ ନିଜର୍ ମନ୍କେ ସଫା ରଖ। ନିଜେ ମୁଇଁ ଇ କାମଟା ଯେନ୍ କରୁଛେଁ ମୁଇଁ ଭଲ୍ କରି କରବି, ଭଲ୍ କରି କଷ୍ଟମର୍କେ ମୁଇଁ ଖୁସି ଦେଇପାରବି, ସେ ଜିନିଷଟା ଭାବ ଆଉ କାମ କର। ସେଟା କହୁଛେ ମୁଇଁ ନିଟ୍ ଆଣ୍ଡ କ୍ଲିନ୍। ନିଜର୍ ଆଉ ଗୋଟେ କଥା ଇନେ କହିବି ଯେ ନିଜର ପେହନାବା ଥି ବି ନିଟ୍ ଆଣ୍ଡ କ୍ଲିନ୍ ରହିବାର୍ କଥା। କେନ୍ ଜାଗାନକେ ଗଲେ କେନ୍ ଟାଇପ୍ର କପଡ଼ା ପିନ୍ଧବାର୍ ଅଛେ, ସେ ଜିନିଷ୍। କପଡ଼ା ପିନ୍ଧବାର୍ ମାନେ ନୁହେଁ ଯେ ଦାମୀ ପୋଷାକ ପିନ୍ଧିକିରି କାହିଁ ଯାଉଛନ୍। ଦରକାର ନାଇନ ଦାମୀ ପୋଷାକ ପିନ୍ଧବାର୍। କମ୍ ଦାମର ପୋଷାକ ଥି ବି ଆପଣମାନେ ଭଲ୍ ଦିଶି ପାରବେ। କମ୍ ଦାମର ପୋଷାକ ବି ୟୁଜ୍ କରିକିନା ଆପଣମାନେ ନିଜର ନିଜର ମାନେ କର୍ମକ୍ଷେତ୍ରକେ ଯାଇପାରବେ। ଆଉ ବେଶୀ ଦାମରେ ଦେଖାବା କରବାଟା ବି ଠିକ୍ କଥା ନୁହେଁ। ତାର୍ ପରେ କମ୍ୟୁନିକେସନ୍, ମାନେ ତୁମର୍ ସାଙ୍ଗେ କିଏ ଯଦି ଆସ୍ଲା ଯେ ମୋର୍ ଏନ୍ତା ଏନ୍ତା ମାନେ ଅସୁବିଧା ହେଇଛେ, ମୋର୍ ଏନ୍ତା ଏନ୍ତା ସମସ୍ୟା ହେଇଛେ ବୋଲିକିନା ଜଣେ ଯଦି ଶୁନେଇକି ଆସୁଛେ, ତାର୍ କଥାକେ ଧ୍ୟାନ ସେ ଶୁନବ, ପୁରା ସାଇଲେଣ୍ଟଲି ଶୁନବାର୍ ଅଛେ। ମଝିଥି ରୋକ୍ ଟୋକ୍ କିଛି ନିନ, ତାର୍ କଥାକେ ଧ୍ୟାନ ସେ ଶୁନବାର୍ ଅଛେ। ଆଉ ଯେନ୍ଟା ତୁମର୍ ମତାମତ ଅଛେ, ଲାଷ୍ଟରେ ପଦେ ଥି ସେ କଥା କହେବାର୍ ଅଛେ, ବେଶୀ ଲମ୍ବା ଚଉଡ଼ା କରବାର୍ ନିନ। ଇ ଜିନିଷଟା ଧ୍ୟାନ ଦେବ ଯେ ମଝିଥି ବକ୍ ବକ୍ କରବାର୍ ନିନ। ଲାଷ୍ଟ ବେଲେ ଥରେ ମାତ୍ର କହିବେ, କିନ୍ତୁ ଭଲ୍ କଥା ପଦେ କହିଦେବେ, ସେ ଶାନ୍ତି ହେଇଯିବା। ତାର୍ ପରେ ନିଜର୍ ଭିତରେ 10 ନମ୍ବରରେ ହେଲା, ନିଜର୍ ଭିତରେ ଆମର୍ ଯେନ୍ ଭୁଲଟା ରହିଛେ, ସେ ଭୁଲକେ ନିଜେ ସୁଧ୍ରାବାର୍ ଲାଗି ଚେଷ୍ଟା କର। ଆଉ ନିଜର୍ ଭଲ୍ ଭୁଲ୍ ଇ ଜିନିଷ୍କେ ସବୁବେଲେ ଚେଷ୍ଟା କର। ଦୁସରା ଲୋକକେ କହେବାର୍ ଆଘନୁ ନିଜକେ ଦେଖ, ନିଜକେ ଫୋକସ୍ କର, ନିଜେ କାଣା କର୍ମା, କେନ୍ତା କର୍ଲେ ନିଜେ ଭଲ୍ ହେମା, କେନ୍ତା କର୍ଲେ ଲୋକ୍ ଗୋଡ଼ ଘିଚୁଛନ୍ଟା ନି ଘିଚି ପାରନ୍, ସେଟା ଚେଷ୍ଟା କରବେ। ତାର୍ ପରେ ହେଲା ମାନେ ଇ ସବୁ ଭୁଲ୍ ମାନେ ଯଦି ଆମେ ମାନେ ନିଜର୍ ଭୁଲ୍କେ ଖୁଜିକିରି ବାହାର୍ କରିଦେମା ହେଲେ ଆମେ ସକ୍ସେସ୍ ହେବା ଲାଗି ଆମ୍କେ କେହି ବି ରୋକି ନି ପାରନ୍। ଆଉ ଆମେ ହେନ୍ତା ହି ଯେନ୍ ଆଗ୍କେ ବଢ଼ି ନି ପାରବାର୍, ଇ ସବୁ ଜିନିଷ୍କେ ଧ୍ୟାନ୍ ଦେଲେ ଆଗ୍କେ ବଢ଼ି ପାର୍ମା। ସେ ଜିନିଷ୍ଟା ମୁଇଁ କହୁଛେଁ, ଆଗ୍କେ ବଢ଼ବାର୍ ଲାଗି ହେଲେ ବହୁତ ତକଲିଫ୍ ସହି ଲାଗ୍ସି, ବହୁତ କଥା ଶୁନି ଲାଗ୍ସି, ସବୁ କିଛି ବୁଝିକିନା ନିଜର୍ ସବୁ। ଆଉ ଯଦି ଲୋକର କଥାକେ ଧରବେ, ଲୋକ୍ କେଭେ ଖାଇକେ ନି ଦିଅନ୍। ଦେଖୁନ୍, ଗୁଟେ କଥା କହିବି ଯେ ତୁମେ ଯେନ୍ ଅସୁବିଧା ଭୋଗୁଛ ବର୍ତ୍ତମାନ, ଯେନ୍ ପଇସା ପତର ଅଭାବ ଅସୁବିଧା, ଯାହା ବି ଅସୁବିଧା ଭୋଗୁଛ, ଲୋକ୍ କେହି ତ ଆସିକିନା ତୁମର୍ ପାଖେ ଠିଆ ନି ହେବାର୍ ଯେ ତୁମେ ତୁମର୍ ଆନ, ମୁଇଁ ତୁମକେ ସପୋର୍ଟ କରବି, ଫାଇନାନ୍ସିଆଲି ହଉ କି ଯାହା କିଛି ବି ହଉ, ଆନ ସପୋର୍ଟ କରବି ବୋଲି ତ କେହି ନି କହେବାର୍। କିନ୍ତୁ ଯେତେବେଲେ ଯଦି ଆପଣମାନେ କିଛି ଗୁଟେ କାମଟେ ଷ୍ଟାର୍ଟ କରୁଛନ୍, କିଛି ଗୁଟେ କରବା ଲାଗି ହେଲେ ସେଇ ଲୋକମାନେ ନ ତମକେ ଏଇ ଜିନିଷଟା କରିକେ ନି ବନେ, ଏନ୍ତା କରି ନି ହୁଏ, ସେଟା କରି ନି ହୁଏ, ଇ ଜିନିଷଟା ଲୋକମାନେ କହେସନ୍। କିନ୍ତୁ ଲୋକମାନଙ୍କର କଥାକେ ଧରବାର୍ ନିନ। ନିଜେ କେନ୍ତା ମାନେ ନିଜେ କେନ୍ତା ଦୁଇ ପଇସା ରୋଜଗାର କର୍ମା, ସେଟା ଭାବବାର୍ ଅଛେ। ଆଉ ଲୋକର୍ କଥାଥି ଚଲବାର୍ ନିନ। ଲୋକ୍ ତ ହେନ୍ତା ହଜାରେ କଥା କହେବେ। ଯେନ୍ ମାନେ ସମାଜରେ ଝନେ କେଭେ ବି ଆଗ୍କେ ଯାଇ ନି ପାରେ। ଯଦି ଲୋକର କଥା ଯିଏ ଧରବା, ଯିଏ ଶୁନବା, ସମାଜରେ କେହି ବି ଆଗ୍କେ ଯାଇ ନି ପାରେ। ତ ମୋର୍ ଲାଷ୍ଟ କଥା, ଆପଣମାନେ ଏସବୁ ଜିନିଷ୍କେ ଧ୍ୟାନ ଦେବେ, ସିଓର ଆପଣମାନେ ଆଗ୍କେ ବଢ଼ି ପାରବେ। ଆଉ ଲୋକର୍ କଥାକେ କେଭେ ବି ନି ଧରବେ। ଆଉ ଆଜିର୍ ଭିଡ଼ିଓ ମୋର୍ କେନ୍ତା ଲାଗଲା, ମତେ ସିଓର କମେଣ୍ଟ କରିକିନା କହେବ। ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଉ ଏତ୍କି ହିଁ କହେବି। ଆଉ ମୋର୍ ଭିଡ଼ିଓ ମାନେ ଯଦି ନୂଆ ଦେଖୁଛ ଯେନ୍ ମାନେ, ସବସ୍କ୍ରାଇବ୍ ଟେ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଆଉ ମୋର୍ ଫେସବୁକ୍ ମାନେ ପେଜ୍ ଅଛେ, ଫେସବୁକ୍ ପେଜ୍ରେ ବି ଆସବେ, ସେଥିରେ ବି ବହୁତ ସାରା ଡିଜାଇନ୍ ବାଲା ବ୍ଲାଉଜ୍ ମୁଇଁ ସେୟାର କରସି, ଆପଣମାନେ ଦେଖିପାରବେ। ସାଦା ବ୍ଲାଉଜ୍ ବି ସେୟାର କରସି, ଆପଣମାନେ ସେ ଭିଡ଼ିଓ ଥି ଆସବେ, ଦେଖିବେ, ଆପଣମାନକେ ସିଓର ଭଲ୍ ଲାଗ୍ବା ଆଶା କରୁଛେଁ। ଏଇଟା ଗୋଟେ ବ୍ଲାଉଜଟେ କମ୍ପ୍ଲିଟ୍ କରି ସାରିଦେଲି। ଆଜି ଲାଗି ଏତ୍କି, ଫେର୍ ନେକ୍ସଟ ଭିଡ଼ିଓରେ ଆସବି।